ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଧସିବା ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ITBP, NDRF, SDRF ପକ୍ଷରୁ ଜାରି ରହିଛି ଉଦ୍ଧାର ପ୍ରକ୍ରିୟା। ଟନେଲ ଭିତରେ ଫସିଛନ୍ତି 40 ଜଣ ଶ୍ରମିକ। ଟନେଲ ଭିତରେ ଫସିଥିବା 40 ଜଣ ଶ୍ରମିକଙ୍କ ତାଲିକା ଘୋଷଣା କରିଛି ନବଯୁଗ କନଷ୍ଟ୍ରକ୍ସନ କମ୍ପାନୀ। ସାତୋଟି ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡରୁ ସର୍ବାଧିକ 15 ଜଣ ରହିଛନ୍ତି। ସେହିପରି ଓଡ଼ିଶାରୁ 5 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ଏହି 5 ଜଣ ଓଡ଼ିଆ ଶ୍ରମିକ ହେଲେ ତପନ ମଣ୍ଡଳ, ଭଗବାନ ବତ୍ରା, ବିଶ୍ୱେଶ୍ୱର ନାୟକ, ରାଜୁ ନାୟକ ଓ ଧୀରେନ। ଫସିଥିବା ଶ୍ରମିକଙ୍କୁ ବାହାର କରିବାକୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏକ ମୋଟର ଜରିଆରେ ଶ୍ରମିକମାନେ ପାଣିକୁ ବାହାର କରିବାକୁ ସକ୍ଷମ ହୋଇଛନ୍ତି। ଖୁବ୍ ଶୀଘ୍ର ଧସିଥିବା ମାଟିକୁ ବାହାର କରାଯିବା ଆଶା ରହିଛି। ଘଟଣାସ୍ଥଳରେ ଜିଲ୍ଲା ମାଜିଷ୍ଟ୍ରେଟ୍, ଏସ୍ପି ପ୍ରମୁଖ ଉପସ୍ଥିତ ରହିଛନ୍ତି। ବ୍ରହ୍ମଖାଲ ଯମୁନେତ୍ରୀ ଜାତୀୟ ରାଜପଥରେ ଏକ ନିର୍ମାଣାଧୀନ ଟନେଲରେ ଘଟିଛି ଏହି ଦୁର୍ଘଟଣା। ସିଲକୟାରା ଡଣ୍ଡଲ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଚାଲିଥିଲା ଏହି ଟନେଲ କାମ। ଫସି ରହିଥିବା ଭର୍ଟିକାଲ ଡ୍ରିଲିଂ ମେସିନ୍ ଜରିଆରେ ଟନେଲ ଭିତରକୁ ଅମ୍ଳଜାନ ଛଡ଼ାଯାଉଛି। ଟନେଲର ଆରମ୍ଭ ସ୍ଥଳରୁ 200 ମିଟର ପରେ ଟନେଲ ଧସିଛି ବୋଲି କହିଛନ୍ତି ଉତ୍ତରକାଶୀ ଏସ୍ପି ଅର୍ପଣ ଯଦୁବଂଶୀ। ଫସିଥିବା ଶ୍ରମିକଙ୍କ ନିକଟକୁ ଖାଦ୍ୟ ବି ପଠାଯାଉଛି। ସେମାନଙ୍କୁ ନିରାପଦରେ ବାହାର କରିବା ଲାଗି ସମସ୍ତ ପ୍ରୟାସ ଜାରି ରହିଛି। ଏହି ଟନେଲ ହେଉଛି ଚାରଧାମ ପ୍ରକଳ୍ପର ସବୁଦିନିଆ ରାସ୍ତା ପ୍ରକଳ୍ପ। ଏହି ପ୍ରକଳ୍ପ ଯୋଗୁଁ ଉତ୍ତରକାଶୀରୁ ଯମୁନେତ୍ରୀ ଦୂରତା 26 କିଲୋମିଟର କମିବ। Bureau report, Lokshakti TV.